ସୀମାରେ ପୁଣି ଭାରତ ଚୀନ ସୈନ୍ୟ ମୁହାଁମୁହିଁ। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସେକ୍ଟରରେ ଉଭୟ ଦେଶର ସୈନିକ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଗତ 9 ତାରିଖରେ ଏହି ଘଟଣା ଘଟିଥିଲା। ଉଭୟ ପକ୍ଷ ଧସ୍ତାଧସ୍ତି ହେବାରୁ ଏଥିରେ ଦୁଇ ପକ୍ଷରୁ କିଛି ସୈନିକ ସାମାନ୍ୟ ଆହତ ହୋଇଥିଲେ। ଏଥିରେ ଭାରତ ପକ୍ଷରୁ ପିଏଲ୍ଏକୁ ମୁହଁତୋଡ଼ ଜବାବ ଦିଆଯାଇଥିଲା। ଏ ଘଟଣା ପରେ ଉଭୟ ପକ୍ଷର କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। କମାଣ୍ଡର ସ୍ତରୀୟ ବୈଠକ ପରେ ଉଭୟ ପକ୍ଷଙ୍କୁ ସୈନିକଙ୍କୁ ହଟାଇ ନିଆଯାଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ମିଶ୍ର, ବହୁଦିନର ନିରାବତା, ତାପରେ ପୁଣି ଥରେ ଏଲ୍ଏସିରେ ଉତ୍ତେଜନା, ୟାକୁ ଆପଣ କେମିତି ଦେଖୁଛନ୍ତି? କର୍ଣ୍ଣେଲ ମିଶ୍ର, ମତେ ଶୁଣିପାରୁଛନ୍ତି?
ହଁ ରାଜଶ୍ରୀ, ଧନ୍ୟବାଦ। ମୋ ଆବାଜ କ୍ଲିୟରଲି ଶୁଭାଯାଉଛି?
ଆଜ୍ଞା ସାର୍, କୁହନ୍ତୁ।
ହଁ, thank you. Unfortunately ଯୋଉ ମେସେଜଟା ଆସୁଛି, ଗଲୱାନ 220 ପରେ ପୁଣି 9 ନଭେମ୍ବରରେ, 9 ଡିସେମ୍ବରରେ, ଗତ 2 ଦିନ ଆଗ, 2-3 ଦିନ ଆଗରୁ ପୁଣି ଗୋଟେ କ୍ଲାସ ହେଇଛି। ଏଇଟା ପାର୍ଟିକୁଲାରଲି ତାୱାଙ୍ଗ ସେକ୍ଟରରେ ହେଇଛି ଯାହା ଜଣା ପଡୁଛି। This is unfortunate incident ଯୋଉ, ବଟ୍ ଯାହା ମେସେଜ ଆସୁଛି କି ପେଟ୍ରୋଲିଂ ପାର୍ଟିରେ ଦି ଜଣଙ୍କ ଫେସ୍ ଟୁ ଫେସ୍, ଇଣ୍ଡିଆନ ଓ Chinese soldiers face to face clash ହେଇଛି ଆଉ ବହୁତ ଜଣ ସୋଲଜର ବହୁତ ସାଇଡରୁ ଇଞ୍ଜୁରି ହେଇଛନ୍ତି। ରାଜଶ୍ରୀ, ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ଆମର ଗଲୱାନ କ୍ଲାସଟା ହେଇଥିଲା, it was limited to Ladakh area. ବର୍ତ୍ତମାନ ସ୍ଥିତିରେ ଏଇଟା ଏସ୍କାଲେଟ ହଉଛି। ପାର୍ଟିକୁଲାରଲି ଦେଖନ୍ତୁ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ସବୁ ଜାଗାରେ କ୍ଲାସେସ୍ ଗୁଡାକ ହେଇ ଚାଲିଛି। ବଟ୍ ନଥିଙ୍ଗ ଟୁ ୱରି। ଯଦି ଆମେ କମ୍ପେୟାର କରିବା 1962 ଅପେକ୍ଷା ଆମେ ବହୁତ ବହୁତ ଫାର ବେଟର ପୋଜିସନରେ ଆଉ ଷ୍ଟ୍ରାଟେଜିକାଲି ଆମେ ବହୁତ ଆଡଭାଣ୍ଟେଜ ପୋଜିସନରେ ଅଛୁ। ଆଉ ସେକେଣ୍ଡ ଜିନିଷ ହେଲା କି ଗତ କିଛି ଦିନ ହେଲାଣି ଚାଇନା ଆମର ଯେ ପାର୍ଟିକୁଲାରଲି ଯୋଉ ଏକ୍ସରସାଇଜ ଗୁଡାକ ହେଇଛି ୟୁଏସଏ ସାଥିରେ, ପ୍ଲସ୍ ଆମର ୟୁଏସଏ ଆଉ ଆମର ମିଳିତ ଜଏଣ୍ଟ ଏକ୍ସରସାଇଜ, ଏଇ ସବୁକୁ ଚାଇନା ବହୁତ ମାନେ ଆଡଭର୍ସଲି କମେଣ୍ଟ ମାରୁଛି। ସେଥିଯୋଗୁ ତାର ଯୋଉ ସୋଲଜର୍ସ ଥିଲେ ତାଙ୍କୁ ମେସେଜ ମିଳୁଛି, ସେମାନେ ଏଗ୍ରେସିଭଲି ଏଇ ଯୋଉ ପେଟ୍ରୋଲିଂ ର ପ୍ରୋଟୋକଲ ଥାଏ ତାକୁ ମୋ ହିସାବରେ ଭାଙ୍ଗିଛନ୍ତି ଆଉ ତାଙ୍କ ତରଫରୁ ଏଇ ଷ୍ଟେପଟା ନିଆ ହେଇଥିଲା, ମତେ ଯାହା ଜଣା ପଡୁଛି। ସେକେଣ୍ଡ ଜିନିଷ ହେଲା କି ଦେଖନ୍ତୁ, ସେଠି ଷ୍ଟ୍ରେଂଥ ଦି ସାଇଡରେ, ଇଣ୍ଡିଆ ହଉ ଚାଇନା ହଉ, ଏହାର ବହୁତ ଗୁଡା ଫୋର୍ସ ସେଠି ଡିପ୍ଲୟମେଣ୍ଟ ବଢି ଚାଲିଛି, ଷ୍ଟ୍ରେଂଥ ବହୁତ ବଢି ଯାଇଛନ୍ତି। ତ ଏଇଟା ସ୍ୱାଭାବିକ, କାରଣ ଏଲଏସି ଟା କିଛି ମାର୍କ ନାହିଁ, ଟୋଟାଲି ଡିମାର୍କେସନ ନାହିଁ, ତ ସ୍ୱାଭାବିକ ଏଇ ଛୋଟ ମୋଟ କ୍ଲାସ ହବ। ଏଇଟା ଆଗରୁ ବି ହେଇଥିଲା, ବଟ୍ ସେଇଟା ରିଜଲ୍ଭ ହେଇଯାଇଥିଲା। ବର୍ତ୍ତମାନ ସ୍ଥିତିରେ ହାତାହାତି ହେଇଛନ୍ତି, ଇଞ୍ଜୋର୍ଡ ହେଇଛନ୍ତି, ବଟ୍ ସଡନଲି ଫ୍ଲାଗ ମାର୍ଚ୍ଚ କରିକି ତାକୁ କାବୁକୁ କରାହେଇଛି। ଗୋଟେ ଜିନିଷ ମୁଁ ସମସ୍ତେ ଆପଣଙ୍କୁ କହିବାକୁ ଚାହିଁବି, this is not a military solution. ଏହାର କିଛି ମିଲିଟାରୀ ସଲ୍ୟୁସନ ନାହିଁ। ବଟ୍ ଅନଫର୍ଚୁନେଟଲି ଏତେ ଥର ଆମର ଡେଲିଗେସନ ଇଣ୍ଟର ମଝିରେ ଡିସ୍କସନ ହେଲା ପରେ ମଧ୍ୟ there is no political or diplomatic breakthrough. Even G20 recently ଯୋଉ ହେଇଥିଲା, G20 ରେ ପ୍ରାଇମ ମିନିଷ୍ଟର ଆଉ ଚାଇନାଙ୍କ ପ୍ରିମିୟରଙ୍କ ଭିତରେ କିଛି ଡିସ୍କସନ ହେଇନି। ସୋ ମୁଁ ଯାହା ଦେଖୁଛି, this will continue. ଆସିବା ଦିନରେ ଏଇଟା ବଢି ଚାଲିବ, particularly when China is seeing that ଆମର ଷ୍ଟ୍ରେଂଥ ବଢି ଚାଲିଛି, ଆମର ଇନଫ୍ଲୁଏନ୍ସ ବଢି ଚାଲିଛି। So this is unfortunate event ଯାହା ହେଇଛି।
କର୍ଣ୍ଣେଲ ମିଶ୍ର, ଏହାର ଅର୍ଥ ଭାରତକୁ ପୁଣି ଥରେ ଚିନ୍ତା କରିବାକୁ ପଡିବ, ଯେଉଁ ଷ୍ଟ୍ରାଟେଜି ଭାରତ ତିଆରି କରିଥିଲା ବା ଭାରତ ସାମରିକ ଶକ୍ତିରେ ଯେ କେତେ ଶକ୍ତିଶାଳୀ ତାର ବାର୍ତ୍ତା ଦେଇଥିଲା, ହୁଏତ ଷ୍ଟ୍ରାଟେଜି ବି ପୁଣି ପରିବର୍ତ୍ତନ କରିବାକୁ ପଡିବ, ଖାସ କରି ଚାଇନା ପାଇଁ, କାହିଁକିନା ଚାଇନା ତାହା ଜାଣିକି ମଧ୍ୟ ପୁଣି ଥରେ ସେଭଳି ବଦମାସି ଦେଖାଇଛି।
ଦେଖନ୍ତୁ, ମାନେ let me be honest, we are much better off ଯୋଉ ପାଷ୍ଟ ସିଚୁଏସନ ଥିଲା। କିନ୍ତୁ ଲଦାଖ ଛାଡନ୍ତୁ, ଲଦାଖରେ ଆମେ ଆଡଭାଣ୍ଟେଜ ପୋଜିସନ ଅଛୁ, କିନ୍ତୁ ଏଇ ଯୋଉ ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଏଇ ଜାଗାରେ ଯୋଉ ଦେଖିବେ, we are in a defensive position. China ତାର ଫୋର୍ସ ଆଗକୁ ଆଣି ଆସିଛି। ବଟ୍ ଏନିୱେ, ଯଦି ଦେଖାଯିବ, ଚାଇନାକୁ ଯେମିତି ବାରମ୍ବାର ମୁଁ କୁହେ, ଧୂର୍ତ୍ତ ରାଷ୍ଟ୍ର ବା ତାକୁ କେବେ ବିଶ୍ୱାସ କରିହେବନି। It is a snake, it can bite any time, anywhere without your knowledge. ତ ଆମକୁ ସବୁବେଳେ ରେଡି ରହିବାକୁ ପଡିବ। It is first time in history of China କି ସେମାନେ ରିଟାଲିଏଟ କରିଛନ୍ତି ପଛକୁ, ନହେଲେ ଆମକୁ ସେମାନେ ସବୁବେଳେ ଆମକୁ ଧୋକା ଦେଇ ଆସିଛନ୍ତି। ଏଇ ଟାଇମରେ କିନ୍ତୁ ସେମାନେ ଜାଣି ସାରିଲେଣି ଇଣ୍ଡିଆ ଆଉ ସେ 1962 ଇଣ୍ଡିଆ ନାହିଁ। ବର୍ତ୍ତମାନ ଆମର ଇନଫ୍ରାଷ୍ଟ୍ରକ୍ଚର ହଉ, କମ୍ୟୁନିକେସନ ନେଟୱାର୍କ ହଉ, ଆମର ପ୍ରିପେୟାର୍ଡନେସ୍ ହଉ, everything we are far much better off as par with China. At many places we are better off even from China. କିନ୍ତୁ ଆମକୁ ଆମର, we should not get bold on this thing. ଆମକୁ ଆମର ଡିପ୍ଲୋମାଟିକ ପଲିଟିକାଲ ଚ୍ୟାନେଲ୍ସ ବି ଖୋଲା ରଖିବାକୁ ପଡିବ, କାରଣ ଇଣ୍ଡିଆ ଆଉ ଚାଇନା ଦିଟା ଡେଭଲପିଂ କଣ୍ଟ୍ରିଜ। ଆମେ ଯଦି ନିଜେ କ୍ଲାସ କରିବା, ତାହେଲେ ୱିଲ୍ ଡିଟୋରିଏଟ୍। ଆମେ ନିଜେ ମାନେ ଯୋଉ ୱାର୍ଲଡ ପାୱାର ହେବାକୁ ଆମେ ଯାଉଛୁ, ଆମ ନିଜ ନୁକସାନ ହବ। So how can you resolve this? ସେଇଟା ଆମକୁ ଭାବିବାକୁ ପଡିବ ଆଉ ୟା ଉପରେ ଆମକୁ ଆକ୍ସନ ନେବାକୁ ପଡିବ। ବଟ୍ I M sure, ଯିଏ ବି ଗ୍ରାଉଣ୍ଡରେ ଅଛନ୍ତି, ଚାଇନିଜ କୁ ଭଲ ଭାବରେ ଟ୍ରିଟମେଣ୍ଟ କରୁଥିବେ ଆଉ ଆଗରୁ ମଧ୍ୟ କରି ଆସୁଛୁ ଆଣ୍ଡ ଚାଇନା
ଯାହା ଆପଣ କହିଲେ, ଚାଇନା କେବେ ହେଲେ ବି ଭରସା ଯୋଗ୍ୟ ମଧ୍ୟ ନୁହେଁ ଏବଂ ପ୍ରଥମ ଥର ଇତିହାସରେ ଦେଖିବାକୁ ମିଳିଛି ଯେ ଚାଇନା ପଛକୁ ହଟିଛି, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଆମେ ଆଖି ବନ୍ଦ କରି ତା ଉପରେ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା କରିବା।